ସିଦ୍ଧାର୍ଥ ମରିବାର 2 ଘଣ୍ଟା ବି ହେଇନି, ସେଥିରେ ଇଏ ପୁଣି ମନ୍ଦିର ଆସୁଛି।
ବଡ଼ ଦୁଃଖର କଥା, ସିଦ୍ଧାର୍ଥ ମହାପାତ୍ରଙ୍କର ଏମିତି ହବାର ନଥିଲା। କେତେ କମ୍ ବୟସରୁ ଆକ୍ସିଡେଣ୍ଟ ହେଲା ଦେଖୁନ।
ସିଦ୍ଧାର୍ଥ ମହାପାତ୍ରଙ୍କର ଏ ଯାଏଁ କିଛି ବି ହେଇନି, ସେ ବଞ୍ଚିଛନ୍ତି।
ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଭଗବାନଙ୍କୁ ପଚାରିବାକୁ ଆସିଛି ଯେ ସେ ଏମିତି କାହିଁକି କରୁଛନ୍ତି।
ଆରେ ମା ଝିଲି।
ପ୍ରଣାମ ପୁରୋହିତେ।
ତୁ ଇଆଡ଼ୁ କୁଆଡ଼େ ଆସିଛୁ? ମନ୍ଦିରକୁ ଯାଇପାରିବୁନି?
ଏମିତି ଆସିପାରିବିନି ମାନେ?
ତମେ ଏବେ କିଛି ଦିନ ପାଇଁ ମନ୍ଦିରକୁ ପ୍ରବେଶ କରିପାରିବନି।
କାହିଁକି କରିପାରିବିନି? ଅସୁବିଧା କ'ଣ? ମାନେ ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ପୂଜାରୀ ମହାଶୟ, ଆପଣ ନା ତାକୁ ସତ କହିପାରିବେନି, କିନ୍ତୁ ଆମ ନୀତି ନିୟମକୁ ଆମେ ଭାଙ୍ଗିବାକୁ ଦେବୁନି। ତୁ ଗୋଟେ ଅଭାଗିନୀ ବିଧବା ହେଇ ମନ୍ଦିର ଭିତରକୁ କେମିତି ପଶିବୁ? ତୋ ସ୍ୱାମୀ ମରିବା ପରେ ମଥାରେ ସିନ୍ଦୁର, ହାତରେ ଚୁଡ଼ି ଅଛି।
ମୁଁ ବିଧବା ନୁହଁ, ମୋ ସ୍ୱାମୀ ବଞ୍ଚିଛନ୍ତି।
ଏ ଝିଅ ତ ପାଗେଳିଆ ହେଇଗଲାଣି। ଦେଖ କେମିତି ମନ୍ଦିର ଭିତରକୁ ପଶିବାକୁ ଚେଷ୍ଟା କରୁଛି। ତାର ତ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ନାହିଁ, ତଥାପି ଚାଲି ଆସିଛି।
ମତେ ଥରଟି ଭିତରକୁ ଯିବାକୁ ଦିଅ ପ୍ଲିଜ। ମୁଁ ତମମାନଙ୍କୁ ଅନୁରୋଧ କରୁଛି, ମତେ ଭଗବାନଙ୍କୁ ପ୍ରଶ୍ନ ପଚାରିବାର ଅଛି, ସତରେ ପ୍ରଶ୍ନ ପଚାରିବାର ଅଛି। ମତେ ଯିବାକୁ ଦିଅ, ଛାଡ଼ ମତେ।
ହ୍ୟାଲୋ, ମୁଁ ଟିନା ରାୟ କହୁଛି। ଯଦି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ କିଛି ବ୍ରେକିଂ ନ୍ୟୁଜ୍ ଦରକାର ଅଛି, ତାହେଲେ ମୁଁ ଯୋଉଠିକି କହୁଛି ସେଇଠିକି ଆସନ୍ତୁ।
ଛାଡ଼ ମତେ, ଛାଡ଼, ଆରେ ଛାଡ଼ ମତେ, ମତେ ଭିତରକୁ ଯିବାକୁ ଦିଅ, ଛାଡ଼, ଛାଡ଼। ତମମାନଙ୍କୁ ଯାହା କରିବାର ଅଛି କର, ମୁଁ କିନ୍ତୁ ଠାକୁରଙ୍କ ପାଖକୁ ଯାଇକି ହିଁ ରହିବି। ଦେଖିବି ମତେ କିଏ ଅଟକେଇ ପାରୁଛି।
ରଞ୍ଜିତ, ତମେ ଥରେ ରୁଦ୍ରକୁ ଫୋନ କରିକି ପଚାର କ'ଣ କିଛି ଖବର ମିଳିଲା। କଲିକତାରେ ତମର ଚିହ୍ନା ଜଣା ବହୁତ ସାଙ୍ଗ ଥିବେ, ତାଙ୍କର ବି ସାହାଯ୍ୟ ନିଅ। କିନ୍ତୁ ଯେତେ ଜଲ୍ଦି ପାରୁଛ ଏ ସମସ୍ୟାର ସମାଧାନ କରିଦିଅ।
ମା ଠିକ୍ କହୁଛି, ତମେ ଟିକେ ସେଠିକି କଣ୍ଟାକ୍ଟ କରି ସିଧୁ ବିଷୟରେ ଖବର ନିଅ ନା। ଆରେ ବାବା, ତମେ ଚୁପ୍ ହେଇ କାହିଁ ବସିଛ? କିଛି ତ କୁହ।
ନାଇଁ ନାଇଁ, ସେମିତି କିଛି ନୁହଁ। ଅସଲ କଥା ହେଲା ପୋଲିସ ତା କାମ କରୁଛି, ତାଠୁ ଆମେ ଅଧିକା ଆଉ କ'ଣ କରିପାରିବା?
ହଁ ଟିନା।
ସନ୍ଦୀପ, ଟିକେ ଟିଭି ଅନ୍ କର।
ତମେ ଇଏ କ'ଣ କହୁଛ?
ଆରେ ମୁଁ ଯାହା କହୁଛି ତମେ ଚୁପଚାପ ସେୟା କର।
ଛାଡ଼ ମତେ, ମତେ ଭିତରକୁ ଯିବାକୁ ଦିଅ, ଛାଡ଼।
ଚାଲ ବାହାରକୁ, ଚାଲ ଚାଲ ବାହାରକୁ, ଚାଲ ଚାଲ ବାହାରକୁ, ଚାଲ।
ଆରେ ଚାଲ ବାହାରକୁ, ଆରେ ମୁଁ କଣ କରିଛି?
ଚାଲ।
ମତେ ଭିତରକୁ ଯିବାକୁ ଦିଅ।
ଚାଲ ବାହାରକୁ, ଚାଲ।
ଆରେ ଛାଡ଼,
ବାହାରକୁ ଚାଲ। ଇଏ ଏମିତି ମାନିବନି, ଆକୁ ବାନ୍ଧିକି ପୁଲିସରେ ଦବା ପାଇଁ ପଡିବ।
ଆରେ ଛାଡ଼ ମତେ, ଛାଡ଼ ମତେ, କାହିଁକି ବାନ୍ଧିବ? ଛାଡ଼।
ଆରେ ଆରେ, ଇଏ କ'ଣ କରୁଛ?
ଆରେ ମତେ ବାନ୍ଧୁଛ କାହିଁକି? ଛାଡ଼, ଛାଡ଼ ମତେ, କାହିଁକି ବାନ୍ଧୁଛ?
ଆରେ ଦେଖନ୍ତୁ, ଆପଣମାନେ ଜଣେ ଜଣେ ମହିଳା ହେଇ ଝିଲି ଉପରେ କାହିଁକି ଏମିତି ଅତ୍ୟାଚାର କରୁଛନ୍ତି? ଆରେ ତା ମାନସିକ ସ୍ଥିତିକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏମିତି କରନି, ଏମିତି କରିବା ଜମା ଠିକ ନୁହଁ।
ଏଇ ପାଗେଳି ଝିଅ ପାଇଁ ଆମ ପରମ୍ପରାକୁ ନଷ୍ଟ ହବା ପାଇଁ ଦେବୁନି। ସ୍ୱାମୀ ଚାଲିଗଲା ଆମେ କ'ଣ ତା ପାଗଳାମି କି ମାନିଯିବୁ ଆଉ ଆମ ଦିଅଁକୁ ମାରା କରିଦେବୁ? ଇଏ ଜଣେ ଭଲ ଘର ବୋହୂ ହେଇକି ଏମିତି କେମିତି କରୁଛି?
ସିଦ୍ଧାର୍ଥ ମହାପାତ୍ରଙ୍କ ମୃତ୍ୟୁର କାରଣ ଖୁବ୍ ଭାବପୂର୍ଣ୍ଣ। ତାଙ୍କର ଏହି ମୃତ୍ୟୁକୁ ତାଙ୍କ ପରିବାର ଲୋକେ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣ ଯାହା ଦେଖୁଛନ୍ତି, ତାଙ୍କ ସ୍ତ୍ରୀ ଝିଲି ମହାପାତ୍ର ସିଦ୍ଧାର୍ଥ ମହାପାତ୍ରଙ୍କ ମୃତ୍ୟୁକୁ ଅତି ସହଜରେ ଗ୍ରହଣ ନ କରିପାରି କେମିତି ପାଗଳୀଙ୍କ ଭଳି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ମନ୍ଦିରରେ ପ୍ରବଳ ଭିଡ଼ ଜମିଛି ଏବଂ ଅନ୍ୟ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି।
ଖୋଲ, ମୁଁ ଭିତରକୁ ଯିବି।
ଆମକୁ ଏବେ ଏସବୁକୁ ଅଟକେଇବାକୁ ପଡ଼ିବ ମା, ପ୍ଲିଜ ଆଉ ଠିଆ ହୁଅନି, ଜଲ୍ଦି ଚାଲ।
ଚାଲ। ହେ ଗଣପତି ବାପା, ତମେ ମୋର ଆଉ କେତେ ପରୀକ୍ଷା ନେବାକୁ ଚାହୁଁଛ? ମୁଁ ଏମିତି କାହାର କ'ଣ କ୍ଷତି କରିଦେଇଛି ଯେ ତମେ ମୋତେ ତାର ଏତେ ବଡ଼ ଦଣ୍ଡ ଦଉଛ? ତମ ସେବା କରିବାରେ ମୁଁ ତ କେବେ କିଛି ହେଳା କରିନି, ତାହେଲେ ମୋ ସାଙ୍ଗରେ କାହିଁକି ଏମିତି ହଉଛି? ଗଣପତି ବାବା, ମୋତେ ଆଉ ଟିଙ୍ଗା ବାବୁଙ୍କୁ ଶୀଘ୍ର ମିଶେଇ ଦିଅ। ସେ ମୋ ଜୀବନରେ ଥିଲେ ମୋତେ ଗୋଟେ ସାହସ ମିଳେ।
ତମେ ଆଉ ମୁଁ ଆମେ କେବେ ବି ଅଲଗା ହେଇପାରିବାନି। ଖାଲି ଏଇ ଲାଇଫ୍ ନୁହଁ, ଏଇ ଲାଇଫ୍ ପରର ଲାଇଫ୍ ବି।
ଝିଲି, ଝିଲି, ମୋ ନାତୁଣୀ ବୋହୂର କିଏ ଅବସ୍ଥା କରୁଛି? ସାହସ ଅଛି ତ ମୋ ସାମ୍ନାକୁ ଆସ।
ମୁଁ ଏମିତି କ'ଣ କରିଛି? ଶୁଣନ୍ତୁ, ମୁଁ ଏମିତି କରିବାକୁ ମୋତେ ଖୁସି ଲାଗୁନଥିଲା। ତମ ସ୍ୱର୍ଗବାସୀ ନାତିଙ୍କର ସ୍ତ୍ରୀ ଏଠି ପାଗଳୀଙ୍କ ଭଳି ବ୍ୟବହାର କରୁଥିଲେ। ବିଧବା ହୋଇ ବି ମନ୍ଦିର ଭିତରକୁ ଆସିବାକୁ ଚାହୁଁଥିଲେ। ଆପଣଙ୍କ ଘରେ କ'ଣ ଏମିତି ସଂସ୍କାର ଅଛି? ଆପଣଙ୍କ ବୋହୂକୁ ନିଜେ ଅଟକାଇ ପାରିନଥାନ୍ତେ?
ଦେଖନ୍ତୁ ମ୍ୟାଡ଼ାମ୍, ଝିଲି ତା ସ୍ୱାମୀର ମୂର୍ତ୍ତିକୁ ଏମିତି ସହଜରେ ଗ୍ରହଣ କରିପାରୁନି, ସେଇଥିପାଇଁ ସେ ଏମିତି ବିହେଭ୍ କରିଦେଇଛି।
ଏଇଭଳି ବିହେଭ୍ କଲେ ଆମ ସମାଜ ନଷ୍ଟ ହେଇଯିବ।
ଆପଣ ଦୟାକରି ଝିଲିକୁ ଛାଡ଼ି ଦିଅନ୍ତୁ, ଆମେ ତାକୁ ବୁଝେଇଦେବୁ। ତୁ ଏମିତି କାହିଁ କରୁଛୁ ମା? କାହିଁକି ଏମାନଙ୍କ ସାଙ୍ଗେ ଲାଗୁଛୁ?
ଜେଜେମା, ଏମାନେ ତମ ନାତିଙ୍କ ବିଷୟରେ ଇଆଡୁ ସିଆଡୁ କହୁଥିଲେ। ଇଏ କ'ଣ କହିଲେ ଜାଣିଛ? ଇଏ କହିଲେ ସେ ମରିଯାଇଛନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କର କିଛି ବି ହେଇନି। ଆରେ କେତେ ଥର ଏମାନଙ୍କୁ ମୁଁ ଏ କଥା କହିସାରିଲିଣି, ସେଟା ତାଙ୍କର ଗୋଟେ ପିଲା ନା, ସେଇଥିପାଇଁ ମୁଁ କହୁଛି ସେ ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି।
ଦେଖୁଛନ୍ତି ତ, ଏ ଝିଅ ପୁଣି ସେମିତି କହି ଚାଲିଛି।
ଜେଜେମା,
ଝିଲି, ଘରକୁ ଚାଲ, ଆମେ ଘରକୁ ଗଲେ କଥା ହେବା।
ଚାଲ ମା, ଚାଲ।
ମୁଁ ଗୋଟେ ଦିନ ମୋ କଥାକୁ ପ୍ରମାଣ କରିବି ଭଗବାନ। ମୁଁ ଦେଖିବି ମତେ କିଏ ଅଟକେଇବ।
ଉମି, ମୁଁ ଡ୍ରିଙ୍କସ୍ କରେନି ରେ।
ଲିସନ୍ ଅଙ୍କଲ,
ମୁଁ ବି ସେମିତି ଡ୍ରିଙ୍କ କରେନି, ବଟ୍ ଆଜି ଗୋଟେ ଏମିତି ମୌକା ମିଳିଯାଇଛି ନା, ଡ୍ରିଙ୍କ ନ କରିକି ସେଲିବ୍ରେଟ୍ ଆଉ କରିହେଉନି।
ମୁଁ ବହୁତ ନର୍ଭସ୍ ଫିଲ୍ କରୁଛି, ମୋତେ ବହୁତ ଡର ବି ଲାଗୁଛି। କେହି ଯଦି ଜାଣେ ମୁଁ ଏ କେସ୍ରେ ଇନଭଲ୍ଭ ଅଛି, ତାହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରିଲାକ୍ସ ଅଙ୍କଲ, ତମ ପର୍ଯ୍ୟନ୍ତ କଥା ଆସିବ ହିଁ ନାହିଁ। ତମେ ବାସ୍ ଖାଲି କେୟାରଫୁଲି ରୁହ। ଆଣ୍ଡ ଚିୟର୍ସ। ଅଙ୍କଲ, ମୁଁ ଦେଖୁଛି, ରୁହ। ରୁଦ୍ର, welcome Rudra, welcome. ଆଚ୍ଛା, ଆଜି ଅଚାନକ ମୋ ଘରେ କେମିତି?
ମୋର ତୋତେ କିଛି ପଚାରିବାର ଅଛି।
ଆଚ୍ଛା, ବାଇ ଦ we, ତୁ ଗୋଟେ ସାଙ୍ଗ ହିସାବରେ ପଚାରିବା ପାଇଁ ଆସିଛୁ ନା ଜଣେ ଏସିପି ହିସାବରେ?
ୟୁନିଫର୍ମରେ ଅଛି, ସୋ it's obvious, ଯାହା ବି ପଚାରିବି ତୋତେ ଗୋଟେ ଏସିପି ହିସାବରେ ହିଁ ପଚାରିବି, କାରଣ ମୋର ତୋ ଉପରେ ସନ୍ଦେହ ହେଉଛି।
ଯେ ସିଡ୍କୁ ମୁଁ ମାରିଛି? ଆଉ ଛାଡ଼, ସେସବୁ ଛାଡ଼, ତୁ ଭିତରକୁ ଆ। ଆରେ ଆସେ। ହଁ, ଆ ରୁଦ୍ର, ଆ ପ୍ଲିଜ୍, ବ, ଆରାମସେ ବ।
ଏସବୁ ପାଇଁ ମୋ ପାଖରେ ଟାଇମ୍ ନାହିଁ। ତୁ ମୋତେ ଖାଲି ଏତିକି କହ, ଯେଉଁଦିନ ଏତେ ସବୁ ଇନସିଡେଣ୍ଟ ଘଟିଲା ତୁ ସେଦିନ କେଉଁଠି ଥିଲୁ ଆଉ କ'ଣ କରୁଥିଲୁ?
ରିଲାକ୍ସ ରୁଦ୍ର, ରିଲାକ୍ସ।
ସିଦ୍ଧାର୍ଥର ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା ସେଦିନ ତୁ କେଉଁଠି ଥିଲୁ?
ଆରେ ରହ ୟାର, ତତେ ସବୁ କହୁଛି।
ଆଚ୍ଛା, ତା ମାନେ ଏ ରୁମ୍ରେ ତୋ ଛଡ଼ା ଆଉ କେହି ବି ଜଣେ ଅଛି।
କମନ୍ ରୁଦ୍ର, ତୁ ଅଛୁ, ଆଉ କିଏ ଅଛି?
ସେ ଫାଲତୁ ମଜାକ ମୋ ସହିତ କରନି। ମୁଁ ଆସିବା ପୂର୍ବରୁ ଏଠିକି ଆଉ ଜଣେ କିଏ ଆସିଥିଲା, ସେ କିଏ? ସିଏ ଏଠିକି କ'ଣ ପାଇଁ ଆସିଥିଲା ମୁଁ ସେଇ କଥା ଜାଣିବାକୁ ଚାହୁଁଛି, ବାସ୍। ଓମି, ମୋତେ ଠିକ୍ରେ କହ ଏଠି କ'ଣ ସବୁ ଚାଲିଛି। ଆଉ ତୋର ଏମିତି ବିହେଭିଅର ଦେଖିକି ମୋର ଡାଉଟ୍ ଆହୁରି ବଢ଼ି ବଢ଼ି ଚାଲିଛି।
ଦେଖ ରୁଦ୍ର, ମୋ ଘର ସର୍ଚ୍ଚ କରିବା ପାଇଁ ତୋ ପାଖରେ ୱାରେଣ୍ଟ ନାହିଁ, କି ମୋତେ ଇଣ୍ଟରୋଗେଟ୍ କରିବା ପାଇଁ ବି ତୋ ପାଖରେ ୱାରେଣ୍ଟ ନାହିଁ। ତଥାପି ବି ମୁଁ ତୋତେ ଆଲାଉ କରିଛି ମୋତେ କ୍ୱେଶ୍ଚିନ୍ କରିବା ପାଇଁ। ଆଉ ତୁ ଯଦି ବେଶୀ କିଛି କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋ ଏଗେନଷ୍ଟରେ କମ୍ପ୍ଲେନ୍ କରିଦେବି।
ଆଚ୍ଛା, ତା ମାନେ ଏଠି ନିଶ୍ଚୟ କେହି ଜଣେ ଅଛି। ହ୍ୟାଲୋ, what? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ରୁଦ୍ର, ଚିଲ୍ ଚିଲ୍, କ'ଣ ହେଲା?
ସିନା ବଞ୍ଚିଗଲି, କିନ୍ତୁ ବାରମ୍ବାର ଏମିତି ନ ହେବା ଦରକାର।
ପ୍ଲିଜ୍ ଅଙ୍କଲ, ତମେ ସେସବୁ କଥା ଛାଡ଼। ମୋର ଗୋଟେ କଥା ଜାଣିବାକୁ ଭାରି କ୍ୟୁରିସିଟି ହେଉଛି କି ରୁଦ୍ରକୁ ଏମିତି କୋଉ କଲ୍ ଆସିଲା ଯେ ସେ ଇନଭେଷ୍ଟିଗେସନ୍ ଅଧାରୁ ଛାଡ଼ିକି ପଳେଇଲା?
ତୁ ଗୋଟେ ଅଭାଗିନୀ ବିଧବା ହେଇ ମନ୍ଦିର ଭିତରକୁ କେମିତି ପଶିବୁ? ତୋ ସ୍ୱାମୀ ମରିବା ପରେ ମଥାରେ ସିନ୍ଦୁର, ହାତରେ ଚୁଡ଼ି ଅଛି। ଇଏ ଏମିତି ମାନିବନି, ଆକୁ ବାନ୍ଧିକି ପୁଲିସରେ ଦବା ପାଇଁ ପଡ଼ିବ।
ଆରେ ଛାଡ଼ ମତେ, ଆରେ ମତେ ବାନ୍ଧୁଛ କାହିଁକି? ଛାଡ଼, ଖୋଲ, ମୁଁ ଭିତରକୁ ଯିବି। ହ୍ୟାଲୋ ହ୍ୟାଲୋ ସିଧୁ ବାବୁ, ତମେ କୋଉଠି ଅଛ? ତମର କିଛି ଠିକଣା ମିଳୁନି। ଜାଣିଛ ଏଠି କେତେ ଅସୁବିଧା ହେଇଯାଇଛି? ମୁଁ ଏକୁଟିଆ ଆଉ କେତେ ସମ୍ଭାଳିବି? ଏଠି ମୋ କଥା କେହି ବୁଝୁନାହାନ୍ତି, କେହି ମାନିବାକୁ ରାଜି ନାହାନ୍ତି।
ଝିଲି, ଖାଲି ତମେ କହି ଚାଲିଥିବ ନା ମତେ ବି କିଛି କହିବାକୁ ଦବ?
ତମର ଯାହା କହିବାର ଅଛି ଜଲ୍ଦି କୁହ।
ଓକେ ଓକେ, ଏବେ ତମେ ଗୋଟେ କାମ କର, ତମେ ମୋତେ ଦେଖା କରିବା ପାଇଁ ଘରୁ ବାହାରକୁ ଚାଲି ଆସ। ମୁଁ ତମକୁ ଗୋଟେ ଜାଗା କହୁଛି, ତମେ ସେଠିକି ଚାଲି ଆସ। ଓକେ?
ନାଇଁ ନାଇଁ, ହେଇପାରିବନି, ମୋଟେରୁ ନୁହେଁ। ତମେ ଶୀଘ୍ର ଘରକୁ ଫେରି ଆସ।
Jhili, Jhili, listen to me. ମୁଁ ଯଦି ଏବେ ଘରକୁ ଚାଲିଯିବି ନା, ତାହେଲେ ମୋତେ ବହୁତ କିଛି ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ, ଯେଉଁଟା ମୋ ପାଇଁ ସମ୍ଭବ ନୁହଁ। ତମେ ବାସ୍ ଘରୁ ବାହାର, ମୋ ପାଖରେ ହିଁ ଅଛି, ତମକୁ ଦେଖା କରିବି, ପ୍ଲିଜ୍।
ନା ନା, ତମକୁ ହିଁ ଆସିବାକୁ ପଡ଼ିବ ଏଇ ଝିଲିକୁ ଦେଖା କରିବା ପାଇଁ, ଆଉ ସେଇଟା ବି ପୁଣି ଏବେ ସାଙ୍ଗେ ସାଙ୍ଗେ। ଘର ଲୋକଙ୍କୁ କ'ଣ କହିବାର ଅଛି ସେ କଥା ମୁଁ ଆଗକୁ ଦେଖିନେବି, ବୁଝିଲ? ଏକରେ ତ ମୁଁ ଏତେ ଟେନସନରେ ଅଛି, ଆଉ ଇଏ କହୁଛନ୍ତି ବାହାରକୁ ଆସ ମତେ ଦେଖା କରିବାକୁ। କିଛି ବି ବୁଝୁନାହାନ୍ତି। ମୋ ଆଖିରୁ ହାତ କାଢ଼ ନା, ମୁଁ ତମକୁ ଦେଖିବାକୁ ଚାହୁଁଛି।
ତମର ଆଜିକାଲି ବହୁତ ଆଟିଟ୍ୟୁଡ଼ ହେଇଗଲାଣି। ଏକରେ ତମ କଥା ମାନିଲନି, ଏବେ କହୁଛ ଆଖିରୁ ହାତ ହଟେଇବା ପାଇଁ। ମୁଁ ଜମା ବି ହଟେଇବିନି, ତମ ଆଖିକୁ ଏମିତି କଭର କରିକି ରହିବି ମୁଁ।
ପ୍ଲିଜ ପ୍ଲିଜ ଛାଡ଼ ନା, ପ୍ଲିଜ। ତମେ ଏମିତି କାହିଁକି କରୁଛ? ବସ୍ ବହୁତ ହେଇଗଲା, ଚାଲ ଏବେ ସମସ୍ତଙ୍କ ସାମ୍ନାକୁ ଯାଇକି କହିଦିଅ ନା।
ନା, ଏବେ ଯାଏ ମୋ କାମଟା ସରିନି, ଅଧା ବାକି ଅଛି। ଆଉ ଯେବେ ଯାଏ ସେଟା ସରିନି, ମୁଁ ଘରକୁ ଫେରି ଆସିପାରିବିନି।
ଆରେ ବଡ଼ ଅଜବ ଲୋକ, ମୋ କଥା ମୋଟେରୁ ମାନୁନାହାନ୍ତି। ଆରେ ବାବା, ସମସ୍ତେ ତମକୁ, ଆରେ ଇଏ କୁଆଡ଼େ ଚାଲିଗଲେ?
ସତରେ ତମେ ସବୁବେଳେ ଏମିତି ମୋ ସାଙ୍ଗରେ ଥାଅ, ଆମେ ଦି ଜଣ ମିଶି ଆମ ସ୍ୱପ୍ନ ପୁରା କରିବା। ଆରେ ତମେ କିଛି କହୁନ କାହିଁକି?
The number you are trying to reach is currently switched off. The number you are trying to reach is currently switched off.
ଏ ଅବିଶ୍ୱାସ କେବେ ସରିବ କି ଜାଣି, କେବେ ତମେ ସତରେ ଫେରି ଆସିବ?